ମିଳୁନି ପୁନ୍ଦିଏ ପାଣି। ପାଣି ପାଇଁ ବହୁ ହନ୍ତସନ୍ତ ମର୍ଜିତାପୁର ଗ୍ରାମର ଦଳେଇସାହି ଓ ତରେଇସାହି ବାସିନ୍ଦା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଜିତାପୁର ଗ୍ରାମ ମଧ୍ୟରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ବ୍ରାହ୍ମଣୀ ନଦୀ ତଟରେ ଅବସ୍ଥିତ ଥିଲେ ମଧ୍ୟ ଏହି ପଞ୍ଚାୟତର 4 ନମ୍ବର ୱାର୍ଡରେ ଥିବା ଦଳେଇସାହି ଓ ତରେଇସାହିରେ ଲାଗି ରହିଛି ବିଶୁଦ୍ଧ ପାନୀୟ ଜଳ ଜନିତ ସମସ୍ୟା। ଏଠାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗ୍ରାମରେ ବସୁଧା ଯୋଜନା ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ପାଣି ଆସୁନାହିଁ ଏଠାକୁ। ଯଦି ବା କେବେ କେବେ ଆସୁଛି, ଗୋଟାଏ ଛୋଟ ବୋତଲଟିଏ ଭର୍ତ୍ତି କରିବା ପାଇଁ ଲାଗୁଛି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ। ଗତ ନିର୍ବାଚନ ସମୟରେ ବର୍ତ୍ତମାନର ବିଧାୟକ ସେମାନଙ୍କୁ କହିଥିଲେ, ଯଦି ସେ ନିର୍ବାଚିତ ହୁଅନ୍ତି ତେବେ ଏହି ପାନୀୟ ଜଳ ସମସ୍ୟାଟିକୁ ନିଶ୍ଚିନ୍ତ ଦୂର କରିବେ। ନିର୍ବାଚିତ ହେବାର ପ୍ରାୟ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଏ ପାନୀୟ ଜଳ ସମସ୍ୟାର ସମାଧାନ କରିପାରି ନାହାନ୍ତି। ଅଂଶୁମାନ ଟ୍ରଷ୍ଟ ମାଧ୍ୟମରେ ଯୋଗାଇ ଦିଆଯାଉଥିବା ପାଣି ଟ୍ୟାଙ୍କର ମଧ୍ୟ ଏଠାକୁ ଆସୁନାହିଁ ବୋଲି କ୍ଷୋଭର ସହ ଲୋକମାନେ କହିଛନ୍ତି। ସରପଞ୍ଚଙ୍କ ପ୍ରତିନିଧି ଏଠାରେ ଖୁବ୍ ଶୀଘ୍ର ଏକ ନଳକୂପ ଖନନ ତରଫରୁ କରାଯିବ ବୋଲି କହିଥିଲେ। ମାତ୍ର ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଏଠାରେ ପୂର୍ବରୁ ଯେଉଁ ନଳକୂପମାନ ଅଛି, ସେଥିରୁ ଅସ୍ୱାସ୍ଥ୍ୟକର ଓ ଦୂଷିତ ପାଣି ବାହାରୁଛି ଓ ତା ସଙ୍ଗେ ସଙ୍ଗେ ହଳଦିଆ ହେଇଯାଉଛି। ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଆମ ପାଖକୁ ସେହି ସ୍ଥାନରୁ କୌଣସି ଲିଖିତ ଅଭିଯୋଗ ଆସିନାହିଁ କହିଥିଲେ। ମର୍ଜିତାପୁର ଏହି ଦୁଇ ସାହିର ଲୋକମାନେ ତାଙ୍କ ଅଞ୍ଚଳକୁ ଯଥାସମ୍ଭବ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି।
ପରିଚୟ ଟିକେ ଦେଲେ।
ଆମ 4 ନମ୍ବର ୱାର୍ଡ଼ର ମୋ ନାଁ ହେଉଛି ସରସ୍ୱତୀ ରାୟ, ମର୍ଜିତାପୁର ଆମ ଘର। ଏଠି ପାଣି ଅସୁବିଧା ବହୁତ ସବୁବେଳେ ପାଇଁ ହେଉଛି। MLA ଆସିଥିଲେ, କହିଲେ ନିର୍ବାଚନ ପୂର୍ବରୁ ଆସିଥିଲେ, ଆମେ ସବୁ ସୁବିଧା କରିଦେବୁ, ପାଣି ସୁବିଧା, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆମେ ସବୁ ପାଣି ସୁବିଧା କରିଦେବୁ। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ହେଲାଣି ପାଣି ସୁବିଧା ହେଇପାରୁନି। ଆମର ଗାଁରେ ପାଣି ହେଇପାରୁନି କିଛି। ସେଥିପାଇଁ କି ଲୋକ ମାରଧର ଝଗଡ଼ା ବି ଜୋରସୋର ଲାଗୁଛନ୍ତି, ଏମିତିକି ବାଡ଼ାପିଟା ବି ହେଇଯାଉଛନ୍ତି। ଏଠି କିଛି ମାନେ ସୁବିଧା MLA ହେଇ ଆସିକିନା ବି ଥରେ ଦୁଇଥର ଆସିକିନା ବି କିଛି କରି ଯାଇପାରିଲେନି।
ଦୀର୍ଘ 2 ବର୍ଷ ହେଲା।
2 ବର୍ଷ ହେଇଗଲାଣି।
ନିର୍ବାଚିତ ହେଲେଣି।
ହେଲାଣି।
କେବେ ଏ ବିଷୟରେ ଆସିନାହାନ୍ତି କି ପଚାରିନାହାନ୍ତି, କିଛି କରିନାହାନ୍ତି?
ଟୋଟାଲି ଆସିନାହାନ୍ତି। ଆଉ ପଚାରିଥିଲେ କେବଳ ନିର୍ବାଚନ ପୂର୍ବରୁ ଆସିଥିଲେ ଥରେ, ତାପରେ ପଚାରିକି ଯାଇଥିଲେ। ଆମେ କହିଥିଲୁ, ସମସ୍ତେ କହିଥିଲୁ ଯେ ଆମ ପାଣି ଅସୁବିଧା ଆମକୁ ସାର୍ ବହୁତ ହେଉଛି, ଆପଣ ଟିକେ ପାଣି ସୁବିଧା କରନ୍ତୁ। କିନ୍ତୁ ତଥାପି ସିଏ ଆଉ କହିଲେ ମୁଁ ଜିତିଗଲେ ନିଶ୍ଚିନ୍ତ ଆପଣଙ୍କୁ ପାଣି ସୁବିଧା କରିବି। କିନ୍ତୁ ତଥାପି ଏବେ ଆଉ କରୁନାହାନ୍ତି, କି ଆସୁନାହାନ୍ତି କି ପାଣି ସୁବିଧା ହିଁ କରୁନାହାନ୍ତି କି ଶୁଣି ଯାଉନାହାନ୍ତି, ଲୋକଙ୍କ ଇଏ ହେଉନି।
ପରିଚୟ ଟିକେ ଦେଲେ।
ମର୍ଜିତାପୁର।
ନାଁ କ'ଣ ଆପଣଙ୍କର?
କାଞ୍ଚନ ଦଳାଇ।
4 ନମ୍ବର ୱାର୍ଡ।
4 ନମ୍ବର ୱାର୍ଡ଼ରେ ପାଣି ଆସୁନାହିଁ। 5 ବର୍ଷ ହେଲା ଆମେ ହଇରାଣ ହେଉଛୁ, ଖାଇବାକୁ ପାଉନାହୁଁ। ଆଉ ଆମକୁ ଏ ଯେଉଁ କଳା ଦେଇଥିଲା, ଠିଆ କରିଦେଲା, ହେରାକୁ ଅନେଇ ଅନେଇ ଏଠୁ ସେଠୁ ପାଣି ଆଣୁଛୁ ନଈରୁ, ନାଥ ସାହିରୁ। ଯାଇକିଣି ଚାବି ପକେଇଲୁ ବେଳ ପଇଲେ, ସେଠୁ ନିଆଇ ନିଶାପ ହେଲା। ସେଠୁ ଯାଇକିଣି ସରପଞ୍ଚ ତାକୁ ଭାଙ୍ଗିଲେ, ଏଠି ଡାକିଲେ VWକୁ, ଏଠିକି ପାଣି ଦେଇଛନ୍ତି ଯେ ବୁନ୍ଦେ ବୁନ୍ଦେ ଗୋଟାଏ ଘଣ୍ଟାକରେ ଆଉଛି। ଆଉ କେଇ ଜଣ ନେବେ? 2-3 ଜଣ ନେଲେ 6ଟାରେ ପାଣି ଛାଡ଼ୁଛି, 8ଟାରେ ବନ୍ଦ କରୁଛି। 2-3ଟା ପାଣି ନେଉଛନ୍ତି, ଯାଉଛନ୍ତି, ଆଉ ସମସ୍ତେ ହତାଶ ହେଇ ବୁଲୁଛନ୍ତି। ବିଲ ବାରିକି ଦଉଛନ୍ତି, ଆଉ ଯୁଆଡ଼େ ଅଛି ବିଲ ବାରିକି ଦଉଛନ୍ତି। ଆମର ଏଠିକି ପାଣି ଉଠାଣି ବୋଲି ଆସୁନି।
ଏଇ ଯେଉଁ ଆମର ଯେଉଁ ଧର୍ମଶାଳା ବ୍ଲକରେ ଯେଉଁ ଜାଗାରେ ପାଣିର ଅସୁବିଧା ଅଛି, ପାନୀୟ ଜଳର ଅସୁବିଧା ଅଛି, ସେଠି ମାନ୍ୟବର ବିଧାୟକଙ୍କ ଦ୍ୱାରା ଅଂଶୁମାନ ଟ୍ରଷ୍ଟ ମାଧ୍ୟମରେ ପାନୀୟ ଜଳର ଟ୍ୟାଙ୍କର ଯୋଗାଇ ଦିଆହେଉଛି, ପାଣି ଆଣି ଯୋଗାଇ ଦିଆହେଉଛି। ଏ ଅଞ୍ଚଳ ଯୋଗାଇ ଦିଆହେଉଛି କି?
ନା, ଦିଆ ହଉନି ଏଠିକି।
ଅଂଶୁମାନ ଟ୍ରଷ୍ଟ?
ନା, ଜମା କିଛି ନାହିଁ ଏଠିକି।
ଯୋଉ ଆମର MLAଙ୍କ ତରଫରୁ ଯେଉଁ ପାଣିଟା ଦିଆହେଉଛି?
ନାଇଁ, ମୁଁ ଆସିନାହିଁ।
ଆସୁନି?
ଆସୁନାହିଁ।
ଯଦି ସେଟା ଆସନ୍ତା କିଛି ବି
ହଁ, ଚଳି ଯାଆନ୍ତୁ। ହେଥିରୁ ଅବଶ୍ୟ ଗୋଟେ ଯୋଡ଼େ ଭାଗ ପଡ଼ନ୍ତା, ଆଣିକି ଚଳନ୍ତେ। ହେଥିରୁ ବି ସହିତ ଏଇ ମୂଳରୁ ଆମ ସାହିକି କ'ଣ ଆମ ଗାଁକୁ କ'ଣ ବି ଦେଇନାହାନ୍ତି। ଲାଇଟ୍ ଆମର ସୋଲାର ନାଇଟ୍ ବି ନାହିଁ। ଆମ ଗଳିକି 4 ନମ୍ବର ୱାର୍ଡ଼କୁ ଆସୁନି, କିଛି ନାହିଁ ଆମର କୌଣସି ବାବଦରେ ଆମର ଅସୁବିଧା। ଫୋନ ଯଦି କରିମୁ ସେ ପାଣି ଟାଙ୍କିକି, ସେ ରାତି 7ଟାରେ ଯଦି ବେଳ ଯାକ ନ ଦେଇଥିବ, ରାତି 7ଟାରେ ପାଣି ଛାଡ଼ିବ। ଏ ଅନ୍ଧାରରେ ଟର୍ଚ ମାରି ଗୋଟେ ଗୋଟେ ଭାଗ କରିକି ନେଉଛୁ।
ପରିଚୟ ଟିକେ ଦେବେ।
ମର୍ଜିତାପୁର।
ଆପଣଙ୍କ ନାଁ କ'ଣ?
ସାବିତ୍ରୀ ତରେ।
ଏଠି ଅସୁବିଧା କ'ଣ ହେଇଛି?
ପାଣି ଆସୁନି ଟୋଟାଲି।
କୋଉ ବସୁଧା ଯୋଜନାରେ କି କୌଣସି ମାଧ୍ୟମରେ ପାଣି ଏଠି?
କୋଉଠି ବାବଦରେ ପାଣି ଆସୁନି, ଆମେ ହଇରାଣ ହଉଛୁ ପାଣି ନାଗି।
କେବେଠୁ ଆସୁନି?
ବରଷେ ହେଲା ଆସୁନି।
ସେଠି ଜଣେଇଥିଲେ କାହାକୁ?
ହଁ, ଜଣେଇଥିନୁ।
କାହାକୁ ଜଣେଇଥିଲେ?
ସରପଞ୍ଚକୁ ଜଣେଇଥିନୁ।
କ'ଣ କହିଲେ ସରପଞ୍ଚ?
ସିଏ କହିଲେ ହଁ, ଆସିବ ତ ପାଣି ଆସିବ ଆସିବ ବୋଲି କହୁଥିନୁ।
ପାଣି କୋଉଠୁ ଆଣୁଛନ୍ତି?
ପାଣି ଆଣୁଛୁ ଏଇ ଯାଇ ନାଥ ସାହି ଆଡ଼ୁ ବୁଲିକିରି ଆଣୁଛୁ ପାଣି।
କୂଅରୁ, ନାଥ ସାହିରୁ, ନଈରୁ,
ସବୁ ଆଡ଼ୁ ଯାଇ ପାଣି ବୁଲିକିରି ଆଣୁଛୁ। କେତେ ଆଣିମୁ? ଖରା ଦିନ ଆମେ କେମିତି ଚଳିମୁ? ଆଣି ଆଣି 2 ଘଣ୍ଟା ପାଣି କି ଗଣ୍ଡେ ଆଣିମୁ, ଏତିକି ନା ଆଉ କ'ଣ? ଆଉ ପରିବାର ଚଳିଯିବୁ ସେ ଗଣ୍ଡିଆ ପାଣିରେ?
ଗୋଟେ ସାହି।
ସାହିଟା ଯାକ।
ମୁଁ ପ୍ରଦୀପ୍ତ କୁମାର ଦାସ, ସରପଞ୍ଚଙ୍କ ପ୍ରତିନିଧି, ମର୍ଯାଦାପୁର ଗ୍ରାମ ପଞ୍ଚାୟତ।
ମର୍ଯାଦପୁରରେ ଏଇ ସାହିରେ ଯେଉଁ ପାଣି ଆସୁନି, ବସୁଧା ଯୋଜନା ଯେଉଁ ପାଣିଟା ଆସୁନି, ତାର ମୁଖ୍ୟ କାରଣ କ'ଣ, ଅସୁବିଧା କେଉଁଠି?
ବସୁଧା ଜଳ ଯେଉଁ ପାଣି ଆସୁନି, ମୁଖ୍ୟ କାରଣ ହେଉଛି ଜିନିଷ ହେଉଛି ବସୁଧା ଜଳ ଯୋଜନା ଏଠି ଲଙ୍ଗ୍ ଡିଷ୍ଟାନ୍ସ ହେଉଛି। ଆମର ୱାଟର ଯେଉଁ ଟ୍ୟାଙ୍କରେ ଆକ୍ଚୁଆଲି ପାଣି ରହିକି ଡାଇରେକ୍ଟ ଫ୍ଲୋ ହେଉନି। ଟ୍ୟାଙ୍କର ଆବର୍ଜନା, ଅଳିଆ ଆବର୍ଜନା ହେବାରୁ ସେ ଟ୍ୟାଙ୍କରୁ ପାଣି ଆସିପାରୁନି। ଯେଉଁ ପାଣି ବି ଲୋକ ତାକୁ ଗ୍ରହଣ କରୁନାହାନ୍ତି, କୋତରା ପାଣି ଆସୁଛି। ସେଥିପାଇଁ ଡାଇରେକ୍ଟ ମଟରରେ ପାଣି ଦିଆହେଉଛି। ମଟରର ଯେଉଁ କାପାସିଟି ହିସାବରେ ପାଣି ଦିଆଯାଉଛି, ତା ଦ୍ୱାରା ଅନେକ କାମ ହେଉଛି। କ'ଣ କହିଲ, ବହୁତ ଲୋକ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ବିଲ ବାଡ଼ିକି ପାଣି ମଡ଼ାଉଛନ୍ତି ଡାଇରେକ୍ଟ ଓପନ୍, କୌଣସି ଭାଲ୍ଭ ନାହିଁ, କିଛି ନାହିଁ। ଆମେ କହୁଛୁ କିଛି ବି ତୁମେ ପାଣି ଭଲ ମନ୍ଦ କରୁଛ, ଲୋକମାନଙ୍କର ପାନୀୟ ଜଳଟା ପାନୀୟ ଲୋକମାନେ ପିଇବା ପାଇଁ ହେଇଛି। ଲୋକମାନଙ୍କର ଆବଶ୍ୟକତା ପୂରଣ ହେଇଯାଉ, ତାପରେ ତୁମେ ଯାହା କରୁଛ କର, 5-10 ମିନିଟ୍ ଯାହା କରୁଛ କର। କିନ୍ତୁ ସେମାନେ କୌଣସି ପ୍ରକାର ମାନିବାକୁ ନାରାଜ। ବାରମ୍ବାର ଆକୁ ନେଇ ଝଗଡ଼ା, ଗ୍ରାମବାସୀ ସ୍ତ୍ରୀ ଲୋକମାନେ ଯାଇକି ସେଠି ପାଟିତୁଣ୍ଡ ଭଲ ମନ୍ଦ କରିକି ତାଙ୍କୁ ବନ୍ଦ କରି ଆସିବା ସତ୍ତ୍ୱେ ସେ ଲୋକମାନେ ବନ୍ଦ କରୁନାହାନ୍ତି। ଆଉ ତ ପମ୍ପ ଡ୍ରାଇଭରକୁ କୁହାହେଇଛି, ଅନ୍ୟ ସମସ୍ତଙ୍କୁ ବି କୁହାହେଇଛି, ଏ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ସଲ୍ଭ ହେଉନି। ତା ସେତୁ ଆର ଯେଉଁ ପ୍ରତିକାର କ'ଣ ହେଇଛି, ଆମେ ପାନୀୟ ଜଳ ବିଭାଗକୁ କୁହାଯାଇଛି କି ଏଇ ପ୍ରୋବ୍ଲେମଟା ଏଇ ସାହିରେ, ଖାଲି ଏଠି ନୁହଁ, ମର୍ଯାଦାପୁର ଏଇ ଯେଉଁ ଦଳେଇ ସାହିଟାରେ ଗୋଟେ ଟ୍ୟୁବୱେଲ୍ ପାଇଁ ଆମେ ଅନୁମତି ଇଏ କରେଇଛୁ। ତା ସାଙ୍ଗରେ ଆମର ହେଉଛି ପଞ୍ଚାୟତର ଅଛି, ଆମର ନଟିଲରେ ଗୋଟେ ବେହେରା ସାହି ଅଛି, ବେହେରା ସାହିରେ ଗୋଟେ ଟ୍ୟୁବୱେଲ୍ର କରାଯିବ ବୋଲି ତାଙ୍କୁ ଇଏ କରାଯାଇଛି। ଆଉ ପାଟଣାରେ ହରିଜନ ସାହି ଗୋଟେ ଅଛି, ତାଙ୍କର ସେଠି ଗୋଟେ ଟ୍ୟୁବୱେଲ୍ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଚାରୋଟି ଟ୍ୟୁବୱେଲ୍ ମର୍ଯାଦାପୁର ଗ୍ରାମ ପଞ୍ଚାୟତ ନୂତନ ଟ୍ୟୁବୱେଲ୍ ହେବା ପାଇଁ ଆମେ ପ୍ରସ୍ତାବ ଦେଇଛୁ। ପ୍ରସ୍ତାବ ମଧ୍ୟ ହେଇଯାଇଛି। ଟ୍ୟୁବୱେଲ୍ ଆଗାମୀ ଦିନରେ ବହୁତ କମ୍ ସମୟ ଭିତରେ ଟ୍ୟୁବୱେଲ୍ ଏଠି ଆସି ଲାଗିବ।
କୁଲୁ ବରାଳଙ୍କ ରିପୋର୍ଟ, ଓମ୍ ମିଡିଆ।